ଗଲାକାଲ ସୋନପୁର ଜିଲ୍ଲାପାଳ ଅଫିସ ପାଖେ ଥିବାର ଆଶା ନର୍ସିଂ ହୋମ୍ ସାମ୍ନାନୁ ସକାଳର 4 ବଜେ ଜଣେ ରୋଗୀଙ୍କର ସହାୟକଙ୍କର ବାଇକ୍ ଚୋରି ହେଇଥିଲା। ଥାନାନେ ରିପୋର୍ଟ ପରେ ଏନ୍ତା ଗୋଟିଏ ସମ୍ବେଦନଶୀଳ ଘଟଣାନେ ଗଲାକାଲ ସକାଳର 10 ବଜେ ସୋନପୁର ପୋଲିସ ମାଣିକେଶ୍ୱରୀ ପ୍ଲଟ ପାଖେ ଥିବାର ବସ୍ତିର କମଲଲୋଚନ ବେହେରା ଜିତୁ ନାମକ 27 ବର୍ଷୀୟ ଯୁବକକେ ଗିରଫ କରିକରି ଆଜି କୋର୍ଟ ଚାଲାଣ କରିଛି। ଚୋରି ବାଇକ୍ ଉଦ୍ଧାର ହେଇଛି। ଇ ଯୁବକ ସାଙ୍ଗେ କେନ୍ ବାଇକ ଚୋରି ର୍ୟାକେଟର ସମ୍ପର୍କ ରହିଛି, ସେଟାକେ ନେଇକରି ଗଲାକାଲ ଠାନୁ ଇ ଯୁବକକେ ଥାନାନେ ରଖିକରି ପୋଲିସ ଅଧିକା ପଚରା ଉଚରା ଜାରି ରଖିଛି। ସୋନପୁର ପୋଲିସ କେସ୍ ନମ୍ବର 55379 IPC ଧାରାନେ ଆଜି 11 ତାରିଖ ଦ୍ୱିପହରେ ବାଇକ୍ ଚୋରି କରିଥିବା ଅଭିଯୁକ୍ତ ଜିତୁକେ ସୋନପୁର କୋର୍ଟକେ ଚାଲାଣ କରିଛି। ନର୍ସିଂ ହୋମ୍ର CCTV footage ଆଧାରନେ ନର୍ସିଂ ହୋମ୍ ମ୍ୟାନେଜରଙ୍କର ସହାୟତାନେ ଇ ଅଭିଯୁକ୍ତ ଜିତୁକେ ଥାନା ଅଧିକାରୀ ପଦ୍ମାସିନୀ ମେହେର ଚିହ୍ନିକରି ଗିରଫ କରିଥିବା ଜଣାପଡ଼ିଛି। ଇହାଦେ ନୂଆ IPS SP Yash Pratap ଶ୍ରୀମଲଙ୍କ ନେତୃତ୍ୱନେ ସୋନପୁର ଥାନା ସାଙ୍ଗେ ସାରା ଜିଲ୍ଲା ପୋଲିସ ତତ୍ପର ଥିବାବେଳେ ସାମାଜିକ କାର୍ଯ୍ୟକଳାପକେ ରୋକବାର ଲାଗି ସବୁ ଜାଗାନେ ପୋଲିସର ଅଚାନକ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। Bureau report, Bigul TV.
Sambalpuri news channel.